ଆସିଛୁ ଆଜି ଖୋଜିବା ପାଇଁ ସେଇ ଜାଗା, ଯେଉଁ ଜାଗାକୁ ରାମଚନ୍ଦ୍ର ଆସିଥିଲେ ସ୍ନାନ କରିବା ପାଇଁ। ମୁଁ ଏବଂ ମୋର କ୍ରିଉ ଗୋଟେ ନିଘଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କଲୁ ଏବଂ ପ୍ରବେଶ କରି ପାଖାପାଖି 300-400 ମିଟର ଅଲରେଡ଼ି ଆସିଗଲୁଣି ଏବଂ ଆହୁରି ଆଗକୁ ଅଛି, ଯେଉଁ ଜାଗାରେ ଗୁପ୍ତ ଗଙ୍ଗା ଅଛନ୍ତି। ସେ ଗୁପ୍ତ ଗଙ୍ଗାକୁ ଆମେ ଖୋଜିବାକୁ ଆସିଛୁ। NH 59, NH 59ରୁ ଡିସ୍କଭର ନ ହୋଇଥିବା ଏକ ଗୁପ୍ତ ଗଙ୍ଗା। ବିଶ୍ୱାସ କରିପାରିବେ ନାହିଁ ଯେ କେଉଁ ଆଦିମ କାଳରୁ ଏ ଗୁପ୍ତ ଗଙ୍ଗା ଏଇ ଜାଗାରେ ବୋହି ଚାଲିଛି। ପାହାଡ଼ ଅଞ୍ଚଳକୁ ଅତିକ୍ରମ କଲା ପରେ ଆମେ ଆସିକି ପହଞ୍ଚିଲୁ ସେହି ଗୁପ୍ତ ଗଙ୍ଗାରେ। କିନ୍ତୁ ମୁଁ ଏ ଜାଗାରେ ଇତିହାସକୁ ବା ପୌରାଣକୁ ଜାଣିବାକୁ ଆସିନି, କିନ୍ତୁ ଇତିହାସକୁ ଅନୁଭବ କରିବାକୁ ଆସିଛି। ଜଙ୍ଗଲ ଭିତରେ ବୁଲିବାର ମଜା କିଛି ଅଲଗା ଫର୍ ଏ ଟୁରିଷ୍ଟ, ଏବଂ ଏ ଜଙ୍ଗଲ ଭିତରେ ଯଦି ପୌରାଣିକ ତଥ୍ୟ ଜାଣିବାକୁ ମିଳେ, ଇତିହାସ ଜାଣିବାକୁ ମିଳେ, ତାହେଲେ ରୁଚି କିଛି ଅଲଗା ହେଇଯାଏ। ଏବଂ ଯେତେବେଳେ ଗୁପ୍ତ ଗଙ୍ଗାକୁ ଆମେ ଖୋଜିବାକୁ ଆସିଲୁ ଏବଂ ପାଇଲୁ ଏଇ ଜାଗାରେ ସତରେ ଗୋଟେ ଜଳାଶୟ ଅଛି, ଯେଉଁ ଜାଗାରେ ଅନବରତ ଜଳ ଆପଣଙ୍କର ବହୁଛି ଆଉ କେଉଁ ଆଦିମ କାଳରୁ ଏଇ ଜାଗାରେ ଲୋକମାନେ ମଧ୍ୟ ରହୁଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଏଣ୍ଟାୟାରଲି ଜଙ୍ଗଲ, ଜଙ୍ଗଲ ଏବଂ ଜଙ୍ଗଲ, ଅନେକ ଔଷଧୀୟ ବୃକ୍ଷ, ଅନେକ ଜଳର ରାଶି। ଆଉ ଏଇ ଜାଗାରେ ଆପଣ ଠିଆ ହେଲେ ଆପଣ ଫିଲ୍ କରିପାରୁଥିବେ ଯେଉଁ ଆଟମସ୍ଫିୟର, ସେଇଥିରେ ମେଡ଼ିସିନ୍ସ ରହିଛି ଏବଂ ଆୟୁର୍ବେଦର ସ୍ମେଲ୍ସ ରହିଛି, ଦ ବ୍ୟୁଟିଫୁଲ୍ ଅଫ୍ ପରଫ୍ୟୁମରିଜ୍ ରହିଛି, ଦ ସ୍ମେଲ୍ ଡିଭାଇନ୍ ଅଛି। ବହୁତ ହି ଆମେଜିଂ ପ୍ଲେସ୍ ଗୁପ୍ତଗଙ୍ଗା, ଜରୁର ଆସିବା ଦରକାର, କିନ୍ତୁ ଏହା କେବେ ଆବିଷ୍କାର କରାଯାଏ ନାହିଁ। ଆମେ ଚେଷ୍ଟା କରୁଛୁ ଯେ ସେଇ ପ୍ରକାର କିଛି ଅନଡିସ୍କଭର୍ଡ ପ୍ଲେସ୍କୁ ଆମେ ଡିସ୍କଭର କରିବୁ। ସାର୍, ସତରେ କ'ଣ ଏଠି ରାମଚନ୍ଦ୍ର ଆସିଥିଲେ?
ହଁ, ପ୍ରକୃତରେ ରାମଚନ୍ଦ୍ର ଏଠି ଆସିଥିଲେ। ମହେନ୍ଦ୍ରଗିରିରୁ ଏକାନି ଆସିକି ଏଠି ଗୁଲିଆ ଡଙ୍ଗରେ ସ୍ନାନ କରିବା ପାଇଁ ସେ ଆସିଥିଲେ।
ଆଚ୍ଛା, ଆଉ ଏଇ ଯେଉଁ ଜାଗାରେ ଆମେ ବସିଛେ, ୟାର ବିଷୟରେ, ଏଇଠି ଗୋଟେ ପର୍ବତ ବିଷୟରେ ଟିକେ କୁହନ୍ତୁ।
ଏଇ ଜାଗାର ନାଁ ହେଉଛି ଗୁଲିଆ ଡଙ୍ଗର। ଏ ଯେଉଁ ପର୍ବତ ଅଛି ତାକୁ ମାନେ ଗୁଲିଆ ଡଙ୍ଗର କହନ୍ତି। ଏଠି ଦୈବୀ ଶକ୍ତି ଅଛି, ଲକ୍ଷ୍ମୀ ନୃସିଂହଙ୍କର ଶକ୍ତି ଏଠି ଅଛି। ତେଣୁ ଏ ଏରିଆ ଲୋକ ତାକୁ ଲକ୍ଷ୍ମୀ ନୃସିଂହ ପାହାଡ଼ ରୂପେ ସମସ୍ତେ ଜାଣନ୍ତି। ଗୁଲିଆ ଡଙ୍ଗର ଏଭଳି ଗୋଟେ ଜାଗା, ଯେଉଁ ଜାଗାରେ ଆପଣ ଏକା ଫିଲ୍ କରିବେ ନାହିଁ। ଏଠି କୌଣସି ଗୋଟେ ଜନବସତି ଥିଲାବେଳେ ଫିଲ୍।
ସତରେ ଏଇ ଜାଗାରେ ନା କେହି ଜନବସତି ଅଛି ନା କିଛି ଅଛି, କିନ୍ତୁ ଗୋଟେ ନିଘଞ୍ଚ ଜଙ୍ଗଲ ଭିତରେ
କିଛି ନାହିଁ। ଜଙ୍ଗଲରେ ଜନବସତି ଥିବାର ଅନୁଭବ ଆପଣ କରିପାରିବେ,
ଅନୁଭବ କରିପାରୁଛୁ। ଏବଂ ଏ ଯେଉଁ ବାତାବରଣ ଅଛି,
ଏ ଶାନ୍ତ ବାତାବରଣ, ଆପଣ ବହୁତ
ବହୁତ ହି ମଜା ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ସତରେ ଯେମିତି ବହୁତ ହି ଡିଫରେଣ୍ଟ ସ୍ମେଲ୍ ଅଛି, ସ୍ମେଲ୍।
ଦୈବୀ ଶକ୍ତି ଯେହେତୁ ଅଛି, ତାର ସ୍ମେଲଟା ଆପଣ ଅଟୋମେଟିକ ଅନୁଭବ କରିବେ, ପିସ୍ ଅନୁଭବ କରିବେ।
ଏବଂ ଗଛ ବି ଅଛି। ବହୁତ ବହୁତ ଗଛ ଅଛି, ଔଷଧୀୟ ବୃକ୍ଷ ଅଛି।
ଔଷଧ।
ଏବଂ ସେଇ ଔଷଧୀୟ ବୃକ୍ଷରୁ ଆମେ ଅନେକ ପ୍ରକାରର ସୁଗନ୍ଧ ଏଇଗୁଡ଼ିକ ବାତାବରଣକୁ ଆମେ ମିଶି ଯାଉଛୁ। ବହୁତ ହି ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ମାଓବାଦୀ ଏରିଆ କୁହାଯାଉଥିବା କନ୍ଧମାଳ ଡିଷ୍ଟ୍ରିକ୍ଟ, ସତରେ କ'ଣ ମାଓବାଦୀ ଅଛନ୍ତି? କ'ଣ ଆମେ ଦେଖିପାରୁଛୁ? କ'ଣ ଆମେ ସେମାନଙ୍କ ସହିତ ମିଶି ପାରୁଛୁ? କିନ୍ତୁ ୟା ବାଦେ ଯଦି ଟୁରିଷ୍ଟ ଆଟ୍ରାକ୍ସନକୁ ଦେଖାଯିବ, ତାହେଲେ ମୁଁ ଯେଉଁ ଜାଗାରେ ଅଛି ତାହା ହେଉଛି ଆଉ ଏକ ସିକ୍ରେଟ୍ ୱାଟରଫଲ୍କୁ ରାସ୍ତା। ଏବଂ ମୁଁ ଅବିକା ପାଖାପାଖି 10 କିଲୋମିଟର ପଛରେ ଅଛି ସେଇ ସିକ୍ରେଟ୍ ୱାଟରଫଲ୍ର। ଆମେ ଯିବା, ଡିସ୍କଭର କରିବା କ'ଣ ରହିଛି ଓଡ଼ିଶାର ସେମିତି କିଛି ଅନଡିସ୍କଭର୍ଡ ପ୍ଲେସ୍।
ମାଉସୀ, ଏଇ ଶାଗଟା କୋଉ ଶାଗ?
ସୋରିଷ ଆଜ୍ଞା।
ଆଉ କ'ଣ ପଡ଼ିଛି?
ନାଇଁ, କିଛି ପଡ଼ିନାହିଁ।
ଖାଲି ସୋରିଷ?
ଖାଲି ସୋରିଷ।
ସୋରିଷରେ ଆଉ କ'ଣ କ'ଣ ପଡ଼ିଛି?
ନାଇଁ, କିଛି ପଡ଼ିନି ଆଜ୍ଞା।
ଏ ତ ଡାଲି ପଡ଼ିଛି?
ନାଇଁ।
ନାଇଁ।
ଡାଲି ପଡ଼ିନାହିଁ।
ଆଉ ଏଇଟା ଯୋଉ ଧଳା ଧଳା କ'ଣ ଲେଖା?
ସେଇଟା ଖୁଦ ଏଇଟା।
ଏଇଟା ଖୁଦ?
ହଁ।
ଚାଉଳ ଖୁଦ?
ହଁ, ଚାଉଳ ଖୁଦ।
ଏଥିରେ ଚାଉଳ ଖୁଦ ପଡ଼ିଛି, ସୋରିଷ, ଡାଲି। ମୋ ପାଖରେ ବିଲେଇ ଅଛି।
ଆମେ
ଆଉ
ହଁ।
ଆମେ କନ୍ଧ ଭାଷାରେ ସୋରିଷ କୁସା ବୋଲବେ।
ଇଏ ଆପଣ ସୋରିଷ କୁସା।
ହଁ, ସୋରିଷ କୁସା।
ଆଚ୍ଛା, କନ୍ଧ ଭାଷାରେ କହନ୍ତି ସୋରିଷ କୁସା। ବହୁତ ହି ସୁନ୍ଦର।
ହଁ।
ଆପଣ ଏମାନେ ଏମିତି ହିଁ ପତ୍ରରେ ଖାଆନ୍ତି ସବୁବେଳେ, ଶାଳ ପତ୍ରରେ?
ହଁ ଆଜ୍ଞା, ଏମିତି ଖାଉଛୁ ଆମେ।
ମାଟି ପର୍ବ ଗୋଟେ ଅଛି ନା?
ହଁ।
ଆଉ କ'ଣ ଅଛି?
ଡଙ୍ଗର।
ଡଙ୍ଗର ପର୍ବତ।
ଡଙ୍ଗର ପର୍ବତ।
ହୁଁ।
ଆଉ?
ଆଉ ଏମିତି ଭୀମା ଡକଲି ଇ ବୋଲି ଆମେ ଏଟା କେତେଟା ଅଛି। ଆଉ ଏଇଟା ଗୋଟେ କରୁଛୁ ଆମେ ଏମିତି।
ଆଚ୍ଛା, ଏ ମାଙ୍କର ଯୋଉ କାନରେ ଲଗେଇଛନ୍ତି ରୂପା, ବଢ଼ିଆ ଦେଖାଯାଉଛି। ଆଚ୍ଛା, ଏଇଠୁ ଗୋଟେ ସୁନ୍ଦର ୱାଟରଫଲ୍ ଅଛି, ଝରଣା ଅଛି, କ'ଣ ତା ନା? ଚାଳ ବହୁତ ହି ସୁନ୍ଦର ଜାଗା, ବଢ଼ିଆ ଲାଗୁଛି ରହିବା ପାଇଁ। ଗୋଟେ ଡିଭାଇନର ଆଟମୋସ୍ଫିୟର ଅଛି। ଆଦିବାସୀ କନ୍ଧ ସମ୍ପ୍ରଦାୟର, ଆପଣଙ୍କ ସମ୍ପ୍ରଦାୟ ବିଷୟରେ ମୁଁ ପଚାରୁଥିଲି ଯେତେବେଳେ ଆସିଲି, ଆପଣ ଖାଇବା ମୋତେ ଦେଲେ, ମୁଁ ଆପଣଙ୍କ ସମ୍ପ୍ରଦାୟ ବିଷୟରେ ପଚାରୁଥିଲି, ଆପଣ କହିଲେ ଆପଣଙ୍କ ସମ୍ପ୍ରଦାୟ ହେଉଛି ମାଟି ସମ୍ପ୍ରଦାୟ।
ହଁ ଆଜ୍ଞା।
ମାଟି କନ୍ଧ।
ମାଟି କନ୍ଧ।
ଏମିତି ଅନେକ କନ୍ଧ ସମ୍ପ୍ରଦାୟର ଲୋକମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବାସ କରନ୍ତି। ଆଉ ଯାହା ଆପଣ ଖାଆନ୍ତି ସବୁ ମାଟି ଦେବତାଙ୍କ ଆଗ ଦିଅନ୍ତି।
ହଁ।
ତ ଏଇଠି ଖମ୍ବର ପୂଜା କରାଯାଏ, ମାଟି ଦେବତାଙ୍କ ପୂଜା କରାଯାଏ, ଏଇଠି ପୂଜା କରାଯାଏ କବାଟଙ୍କର, ଏଇଠି ପୂଜା କରାଯାଏ ଗଛର, ଏଇଠି ପୂଜା କରାଯାଏ ପର୍ବତମାଳାର, ଏଇଠି ପୂଜା କରାଯାଏ ପାଣିର। ତେଣୁକରି ଆପଣ ଦେଖିପାରୁଥିବେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ କେତେ ନିଜ ସହିତ, ନେଚର ସହିତ କେମିତି ଖାପ ଖୁଆଇକି ଅଛନ୍ତି। ହୁଏତ ସେଇଥିପାଇଁ ସେମାନେ ନେଚରକୁ ବେଶୀ ଉପଭୋଗ କରନ୍ତି। ଆଜ୍ ଏ ଟ୍ରାଭେଲର ଆମେ ଯେତେବେଳେ ବି ଏଇ ଜାଗାକୁ ଯାଉଛୁ, ଦୁଇ ମୁଠା ଖାଇବା ତାଙ୍କ ଘରେ ଖାଇବା ଗୋଟେ ବହୁତ ହି ପରମ ସୁଖ ବୋଲି ବିଶ୍ୱାସ କରାଯାଉଛି। ମୋତେ ତ ବହୁତ ପରମ ସୁଖ ଲାଗୁଛି। ଓଡ଼ିଶାକୁ ଆମେ ଡିସ୍କଭର କରିବା ପାଇଁ ଏକ ନକ୍ସଲ ପ୍ରବଣ ଗାଁ କନ୍ଧମାଳର, ଏବଂ ଗୋଟେ ୱାଟରଫଲ୍ ଅଛି ଯେଉଁଠିକି ଲୋକମାନେ ସାହସ କରନ୍ତି ବି ନାହିଁ ସେ ଗାଁରେ ପାଦ ଦେବା ପାଇଁ। ଆମେ ଆସିଛୁ ସେ ଗାଁକୁ କ୍ରସ୍ କରିକି ୱାଟରଫଲ୍କୁ ଡିସ୍କଭର କରିବା ପାଇଁ। ମୁଁ ଆସିକି ପହଞ୍ଚିଲି ଓନେକ୍ସର ଗନ୍ତାଘର। ଓଡ଼ିଶାର ଏମିତି କେଉଁ ଜାଗା ଯେଉଁ ଜାଗାରେ ପ୍ରସ୍ତର, ପ୍ରସ୍ତର ବା ପ୍ରସ୍ତର ଅଛି ତ କେବଳ ଜଳ ଏବଂ ଜଳ ଏବଂ ଜଳ, ଯେଉଁଠି ଜଳ ଗର୍ଜନ କରେ ହାତୀ ପରି। ଏ ପ୍ରକାର ଏମିତି ଏକ ଜାଗା ଓଡ଼ିଶାର କନ୍ଧମାଳ, ଯେଉଁଟାକି ନା କୌଣସି ମିଡ଼ିଆ ନା କୌଣସି ଚ୍ୟାନେଲ୍ ୟାକୁ କଭର କରିଛି। ପ୍ରଥମ ଥର ପାଇଁ ଗୋଟେ ସାହସର ସହିତ ଏକ ନାକ୍ସଲାଇଟ୍ ଏରିଆ ଭିତରେ ପଶି ଆଜି ସେଇ ୱାଟରଫଲ୍କୁ ଆଜି ଆମେ ଦେଖିବାକୁ ଚାହୁଁଛୁ। ମୁଁ ଏକଦମ ସେଇ ୱାଟରଫଲ୍ର ପାଦ ପାଖରେ ଆସି ପହଞ୍ଚି ସାରିଛି। Let's explore it. ମୁଁ ଅଛି ଏବେ ଓଡ଼ିଶାର one of the most stunning, undiscovered, secret and magnificent waterfallରେ। Can you guess ଏ ଜାଗାଟି କ'ଣ? ଏ ଜାଗାର ନାଁ କେଉଁଠି ବି ଆପଣ ପାଇବେ ନାହିଁ, ଅନଡିସ୍କଭର୍ଡ ପ୍ଲେସ୍। ବହୁତ ପରିଶ୍ରମ ପରେ, ଅନେକ ଜଙ୍ଗଲକୁ ଅତିକ୍ରମ କଲା ପରେ କନ୍ଧମାଳ ଜିଲ୍ଲାରେ ଅଛି ସାପୁଆ ନଳା। ନଳା ଭିତରେ ସାପ ଆକୃତିରେ ଏବେ ୱାଟରଫଲ୍ଟି ଯାଉଛି ଏବଂ ପାଖାପାଖି 2.5ରୁ 3 କିଲୋମିଟରର ରେଡ଼ିୟସ୍ ଭିତରେ ଅଛି ୱାଟରଫଲ୍। ଅନେକ ପରି ସୁନ୍ଦର ସୁନ୍ଦର ଛୋଟ ଛୋଟ ଏବଂ ବଡ଼ ବଡ଼ ପଥର ଗୁଡ଼ିକ ଖଣ୍ଡ ଖଣ୍ଡ ମାଳ ମାଳ ଅବସ୍ଥାରେ ପଡ଼ିକି ରହିଛି, ଯାହାକି ଅନେକ ଦର୍ଶକମାନଙ୍କୁ ହୁଏତ ଏଇ ଜାଗାକୁ ଆସିଲେ ଆକୃଷ୍ଟ କରିପାରେ, ନିଜ ଭିତରେ ବାନ୍ଧି ରଖିପାରେ। ଆନିମେସନ୍ ମୁଭିଜ୍ରେ ଆପଣ ରୋବୋଟର ହାତ ଅନେକ ଥର ଦେଖିଥିବେ, ହଲିଉଡ଼ ମୁଭିଜ୍ରେ ରୋବୋଟର ହାତ ଅନେକ ଥର ଦେଖିଥିବେ ଏବଂ ସେମିତି କିଛି ରୋବୋଟର ହାତ ପରି ଏକ ଜାଗା ବା ପଥର ଉପରେ ମୁଁ ଠିଆ ହେଇଛି ଏବଂ ଇଏ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟର ବାଲିଗୁଡ଼ା ଅଞ୍ଚଳର ଏକ ସୁନ୍ଦର ମ୍ୟାଗ୍ନିଫିସେଣ୍ଟ ୱାଟରଫଲ୍, ସାପୁଆ ନଳା ୱାଟରଫଲ୍। ବାଲିଗୁଡ଼ା ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କନ୍ଧମାଳର ଏବଂ ସେଠାରୁ ପାଖାପାଖି 17 କିଲୋମିଟର ଆସିଲେ ଆପଣ ପାଇବେ ବାରଖମ୍ବା। ବାରଖମ୍ବା ଗୋଟେ ମେଜର ଜାଗା, ଯଦି ଆପଣ କାହାକୁ ବି ପଚାରିବେ ତାହେଲେ ସମସ୍ତେ ଜାଣିଛନ୍ତି। ବାରଖମ୍ବାରୁ ଗୋଟେ ଗାଁ ଅଛି, ଯାହାକି ଏକଦମ ଗୋଟେ ଜଙ୍ଗଲ ଭିତରର ଗାଁ। ଯେଉଁ ଜାଗାରେ ଅଛୁ ସେ ଗାଁ ଜାଗାଟି ହେଉଛି ଟାକା ସିଂ। ଆଉ ଥରେ ଜାଣିବା, ଟାକା ସିଂ। ଟାକା ସିଂ ବାରଖମ୍ବାରୁ ପାଖାପାଖି 12 କିଲୋମିଟର ଦୂର ଏବଂ ଟାକା ସିଂରୁ ପାଖାପାଖି ଯଦି 400 500 ମିଟର୍ସ ଆପଣ ପାହାଡ଼ ଚଢ଼ିକି ଆସିବେ ଗୋଟେ ଉଚ୍ଚା ସ୍ଥାନରୁ, ପୁଣି ଥରେ ଆପଣଙ୍କୁ ଟିକେ ସ୍ଲୋପ୍ ବା ଡାଉନ୍ ବା ତଳ ସ୍ତରକୁ ଆସିଲେ ଆପଣ ପାଇବେ ସୁନ୍ଦର ସାପୁଆ ନଳା ୱାଟରଫଲ୍। ଏବଂ ଏ ସାପୁଆ ନଳା ୱାଟରଫଲ୍କୁ ଏପର୍ଯ୍ୟନ୍ତ କେହି ବି ଆବିଷ୍କାର କରିପାରିନାହାନ୍ତି, କାରଣ ଏଇ ଜାଗାରେ, ଏଇ ଗାଁରେ ପାଦ ରଖିବାକୁ ମଧ୍ୟ ଲୋକ ଡରନ୍ତି। ମୁଁ ଅଛି ଓଡ଼ିଶାର ଏମିତି ଏକ ଜାଗା, ଯେଉଁ ଜାଗାରେ ପଥର ସହିତ ପାଣିର ମାଡ଼ ହେଉଛି ଏବଂ ସୃଷ୍ଟି କରୁଛି ଏକ ସୁନ୍ଦର ୱାଟରଫଲ୍। ଏ ଜାଗାକୁ ଦେଖିଲେ କେହି ବି ଆଶ୍ଚର୍ଯ୍ୟଚକିତ ହେଇଯିବେ, ବିଶ୍ୱାସ କରିପାରିବେ ନାହିଁ ଯେ ଏ ଜାଗା ସତରେ ଓଡ଼ିଶାରେ ଅଛି। ଏମିତି ଗୋଟେ ଜାଗାରେ, ଯେଉଁ ଜାଗାରେ ମୁଁ ବସିଛି, ଦୁଇଟି ବହୁତ ବଡ଼ ପ୍ରସ୍ତର ଭିତରେ ୱାଟରଫଲ୍ ଆଉ ଗୋଟେ ୱାଟରଫଲ୍ ସହିତ ମାଡ଼ ହେଉଛି, ସୃଷ୍ଟି ହେଉଛି ଅଗଣିତ ସ୍ରୋତ ଏବଂ ପାଣିର ସେଇ ଝଙ୍କାରରେ ମନ୍ତ୍ରମୁଗ୍ଧ ହେଇଯାଏ ପ୍ରତ୍ୟେକ ମଣିଷ। ଆମେ ଆସିକି ପହଞ୍ଚିଲୁ ହୋଟେଲ ବିଭବରେ। ହୋଟେଲର ଏବଂ ରେଷ୍ଟୁରାଣ୍ଟର owner mister BN Acharya ବାବୁ ମୋ ସହିତ ଅଛନ୍ତି।
BN Acharya.
ଆଉ ମୋଷ୍ଟଲି ହୋଟେଲ ଆଟ୍ରାକ୍ଟ କରେ ଲଟ୍ ଅଫ୍ ଟୁରିଷ୍ଟ ମାନଙ୍କୁ, not only from India, From abroad as well.
ଏଠି ସାଧାରଣତଃ କର୍ପୋରେଟ୍ସ ଆଉ ଆମର tourist like from Delhi, Rajasthan, South ଏମାନେ ବେଶୀ ଆସନ୍ତି। ତା ସହିତ ଯେଉଁ ଫରେନର୍ ମାନେ ବର୍ତ୍ତମାନ ଓଡ଼ିଶା ମୁହାଁ ହେଇଛନ୍ତି for the tribal tourism, because Kandhamal in such a place where tribal are very gathered, popular, and ଯେଉଁମାନଙ୍କର ଇଣ୍ଟରେଷ୍ଟ ଥାଏ ଫରେନ୍ ଟୁରିଷ୍ଟମାନଙ୍କର ଟ୍ରାଇବାଲ୍ ଟୁରିଜମ୍ ପାଇଁ, ସେମାନେ ଓଡ଼ିଶାକୁ ଚଏସ୍ କରନ୍ତି ଡ୍ୟୁ ଟୁ ଭଲ କନେକ୍ଟିଭିଟି ଅଛି, ପିସଫୁଲ୍ ଅଛି in comparison to other state. ତ ବର୍ତ୍ତମାନ ଓଡ଼ିଶା ଟ୍ରାଇବାଲ୍ ଟୁରିଜମର ବହୁତ ଆଗକୁ ଯାଉଛି ଏବଂ ବହୁତ ଗୁଡ଼ିଏ ଫରେନ୍ ଟୁରିଷ୍ଟ ଏଇ ଟ୍ରାଇବାଲ୍ ଟୁରିଜମ୍ ପାଇଁ ଓଡ଼ିଶାକୁ ଆସନ୍ତି ଏବଂ ଓଡ଼ିଶାରୁ ଆପଣଙ୍କର ଟ୍ରାଇବାଲ୍ ରିଜନଟି ଏଇ କନ୍ଧମାଳରୁ ଷ୍ଟାର୍ଟ ହୁଏ ଅପ୍ ଟୁ ମାଲକାନଗିରି, ରାୟଗଡ଼ା ପର୍ଯ୍ୟନ୍ତ। ମୋଷ୍ଟଲି ସେମାନେ ଆସନ୍ତି ଏଠିକାର କୁଟିଆ କନ୍ଧମାନଙ୍କର ଯେଉଁ ଫେସ୍ରେ ଟାଟୁ କରନ୍ତି ତାକୁ ଦେଖନ୍ତି। ୟା ପରେ ସେମାନେ ଯାଆନ୍ତି ମୁନିଗୁଡ଼ା ଡଙ୍ଗରିଆ କନ୍ଧ ଦେଖନ୍ତି। ତାପରେ ଯାଆନ୍ତି ଲମତାପୁଟ, ମାଲକାନଗିରି, ନବରଙ୍ଗପୁର, ଯେଉଁଠିକି ବଣ୍ଡା ସିଭିଲାଇଜେସନ୍ ସେମାନେ ଦେଖିଥାନ୍ତି। ଆଉ ଆମର ଏଇ ଓଡ଼ିଶାର ଟ୍ରାଇବାଲ୍ ଟୁରିଜମଟା ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ବହୁତ ହାଇଲାଇଟେଡ଼ ହେଇଛି। ସେଥିପାଇଁ ଆମର ଏଇ ହୋଟେଲକୁ ମଧ୍ୟ one night, two night stay ପାଇଁ ବହୁତ ଗୁଡ଼ିଏ ଫରେନ୍ ଟୁରିଷ୍ଟ ମଧ୍ୟ ଆଟ୍ରାକ୍ଟ ହେଇକି ଆସନ୍ତି।
ୱଣ୍ଡରଫୁଲ୍ ଇଣ୍ଟରାକ୍ସନ୍ ଆପଣଙ୍କ ସହିତ। ଏବଂ ଡକ୍ଟର ଆଚାର୍ଯ୍ୟ, ଯଦି ମୁଁ ଆପଣଙ୍କୁ କହିବି ତାହେଲେ not only Ayurvedic doctor, ଜଣେ ବଢ଼ିଆ ହୋଟେଲିୟର, ପ୍ରୋବାବଲି ଜଣେ ବହୁତ ହି ଭଲ ସେଫ୍ ବି ହେଇଥିବେ, ଖାଇବା ପାଇଁ ପ୍ୟାସନ୍ ଥିବ। ସେତିକି ହିଁ ଏ ଖାଇବାର ମଜା ଆଜି ନେଇ ନେବା ଆମେ। ଆଉ କ୍ୱିକଲି, ମୋତେ ଏବେ ଭୋକ ଲାଗିଲାଣି, କ୍ୱିକଲି ଆମେ ଖାଇବା।
So when they opened it up and he wanted to do around the
This is just amazing. Just wow.
In Bhubaneswar.
Tribal tourism corridor ରହିଛି ଗୋଟେ ଚିଲିକା, ଓଡ଼ିଶାର ଦ୍ୱିତୀୟ ଚିଲିକା। ଏମିତି କିଛି ବିଶ୍ୱାସ କରାଯାଏ ସୁରାପାଙ୍ଗା ଏବଂ ଡାମଗେଦିପାଙ୍ଗା ଗାଁର, ଯାହା NH 42 ରାସ୍ତାକୁ ଜଏନ୍ କରୁଛି, ସେ ସୁରାପାଙ୍ଗା କନ୍ଧମାଳ ଜିଲ୍ଲାର ଏକ ଗାଁ। ସେ ଗାଁରେ ଥିବା ଏକ ବୃହତ୍ ଜଳରାଶିକୁ ଏଠାକାର ଲୋକମାନେ କହନ୍ତି ଚିଲିକା। ଆମେ ପାଖାପାଖି ସେ NH 42ରୁ ଗୋଟେ ଜଙ୍ଗଲ ରାସ୍ତାରେ ଭିତରେ ପ୍ରବେଶ କଲୁ। ପାଖାପାଖି ହାଫ୍ ଏ କିଲୋମିଟର ଆମେ ପାଇଲୁ ଏ ଜଳରାଶି ଏବଂ ଏଇ ଲୋକମାନେ ଏଇ ଜାଗାକୁ, ଏ ଜଳରାଶିକୁ ଦେଖିକି ବହୁତ ହି ଖୁସି ହୁଅନ୍ତି ଏବଂ ୟାର ନାଁ ଓଡ଼ିଶାର ଦ୍ୱିତୀୟ ଚିଲିକା ବୋଲି ରଖିଛନ୍ତି। ଅନେକ ଜାଗା ଡିସ୍କଭର କରୁ କରୁ ମନ ଲାଗିଯାଏ ଗୋଟେ ଜାଗାରେ। ସେମିତି ଗୋଟେ ଜାଗାରେ ମୋର ମନ ଲାଗିଯାଏ। ଖୋଜ ସିଜନ୍ 2ରୁ ସମୟ ହେଇଛି ବିଦାୟ ନେବା ପାଇଁ। ଆଉ ଗୋଟେ ନୂଆ ଜାଗାକୁ ଡିସ୍କଭର କରିବା ନେକ୍ସଟ ଏପିସୋଡ଼ରେ।